କ'ଣ?
ଏମାନଙ୍କୁ କାଲି ରାତିରେ ଏମାନଙ୍କୁ ଆପ୍ରିହେଣ୍ଡ କରାହେଇଛି। ଜଗତସିଂହପୁର ଏରିଆରୁ ସେମାନଙ୍କୁ ଧରାହେଇଛି, ତିନି ଜଣଙ୍କୁ ଧରାହେଇଛି। ଆଉ ସେମାନଙ୍କ ଭିତରୁ ଏମାନେ ତିନି ଜଣ ଅଛନ୍ତି, ଆଉ ଦୁଇ ଜଣ ଯେଉଁମାନେ ଅଛନ୍ତି ସେମାନେ ମାହାଙ୍ଗା ଥାନାରେ ସେମାନଙ୍କୁ ଆରେଷ୍ଟ ହେଇଛି, ତାଙ୍କର ଇନଭଲଭମେଣ୍ଟ ଅଛି, ସେମାନଙ୍କୁ ଆମେ ରିମାଣ୍ଡ ଦେବୁ। ଆଉ ଦୁଇ ଜଣ ଆକ୍ୟୁଜ୍ ବି ଏଥିରେ ଆମେ ଆସର୍ଟେନ୍ ହେଇଛି, ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଛି ଆଉ ତାଙ୍କୁ ବି ସୋର୍ସ ଏନଗେଜ୍ କରାହେଇଛି, ବହୁତ ଶୀଘ୍ର ଧରାହେବ।
ତ କ'ଣ କ'ଣ ସବୁ ଜବତ ହେଇଛି?
ଏଥିରେ ରୂପା 250 ଗ୍ରାମ ଆଉ ଆମର ସୁନାର ଯେଉଁ ଅଛି, ସୁନାର ଲକେଟ୍ ଆଉ କାନଫୁଲ ଦୁଇଟି ଆଉ ମୁଦି ଗୋଟେ ସିଜର କରାହେଇଛି, ତିନିଟା ମୋବାଇଲ ଆଉ ସେମାନେ ବ୍ୟବହୃତ କରୁଥିବା ମୋଟର ସାଇକେଲ ଦୁଇଟା ସିଜର କରାହେଇଛି।
କେଉଁ କେଉଁ ଅଞ୍ଚଳରୁ ଏମାନେ ଚୋରି କରୁଥିଲେ?
ଏମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗର ଅଛନ୍ତି। ଏମାନେ ପ୍ରାୟ ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା, କଟକ ସଦର, ଜଗତସିଂହପୁର ଏସବୁ ଜାଗାରେ ସେମାନେ ଅପରେଟ୍ କରୁଛନ୍ତି।
କେଉଁ ଜାଗାରୁ କାହାର ଚୋରି କରିଥିଲେ?
ଏଇଟା ଆମର ଦଣ୍ଡିଲୋରୁ ଆମର ଯେଉଁ କରିଛନ୍ତି ସୁକାନ୍ତ ମହାରଣା ବୋଲି, ତାଙ୍କର ଗତ 2/5/2025 ଦିନ ରାତି ପ୍ରାୟ 1:30 ଖଣ୍ଡେ ବେଳକୁ ଏମାନେ 5 ଜଣ ଖଣ୍ଡେ ଘର ଭିତରେ ପଶିକିନି ତାଙ୍କର ମାରଣାସ୍ତ୍ର ଦେଖେଇକିନି ସୁନା ଗହଣା ଏବଂ ଟଙ୍କା ଲୁଟ୍ କରିଥିଲେ ଏବଂ ତାଙ୍କ ଘର ତଳେ ଜଣେ ଭଡ଼ାରେ ରହୁଥିବା ଚନ୍ଦ୍ରକାନ୍ତ ସାହୁ, ତାଙ୍କ ଘରୁ ମଧ୍ୟ ସେଇଭଳି ଟଙ୍କା ଏବଂ ସୁନା ଲୁଟ୍ କରିଥିଲେ।
ସେ ବ୍ୟବହାର କରୁଥିବା କିଛି ଅସ୍ତ୍ର ବସ୍ତ୍ର?
ସେମାନେ ବ୍ୟବହାର କରୁଥିବା ବନ୍ଧୁକଟି ଆମର ମାହାଙ୍ଗା ଥାନାରେ ଯେଉଁ ଅଛି, ଦୁଇ ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି, ତାଙ୍କ ପାଖରୁ ଗୋଟେ ଫାୟାର ଆର୍ମସଟେ ସିଜର କରାଯାଇଛି। ଆଉ ଅଲଗା ଏମାନେ ଯେଉଁ ବ୍ୟବହାର କରୁଥିବା ଫାୟାର ଆର୍ମସ, ସେଇଟା ଆମେ ଭେରିଫିକେସନ୍ କରୁଛୁ ଯେ ଆମର ସେଇ ଅନୁସାରେ ତାକୁ ସିଜର କରୁଛୁ।
ତାଙ୍କ ନାଁ କ'ଣ?
ଆମେ ଯେଉଁ ସିଜର କରିଛୁ, ଯେଉଁମାନଙ୍କୁ ଆପ୍ରିହେଣ୍ଡ କରିଛୁ, ସେମାନଙ୍କର ହେଲେ ସୁଜ୍ଞାନ ଭୋଇ, ତ୍ରିନାଥ ପରିଡ଼ା ଏବଂ ରାହୁଲ ସ୍ୱାଇଁ। ଏଇ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଦୁଇ ଜଣ ଯେଉଁ ମାହାଙ୍ଗା ଥାନାର ଯେଉଁମାନେ ଅଛନ୍ତି, ସେମାନେ ହେଲେ ଆମର ସୁକାନ୍ତ ସାହୁ ଏବଂ ଦୀପ୍ତିକାନ୍ତ ପୃଷ୍ଟି ବୋଲି ଦୁଇ ଜଣ 86/2025 ନମ୍ବର କେସ୍ରେ ମାହାଙ୍ଗା ଥାନାରେ ସେମାନଙ୍କୁ ଆରେଷ୍ଟ କରାଯାଇଛି।
ଏମାନେ କେଉଁ ଜାଗାରୁ ଧରା ହେଲେ?
ଏମାନେ ଆମର ଜଗତସିଂହପୁର ଏରିଆରୁ ତିନି ଜଣଙ୍କୁ ଧରା ହେଇଛି ଆମର।
ଆଗରୁ ଏମାନଙ୍କ ନାମରେ ଚୋରି କେତେ ଅଭିଯୋଗ ରହିଛି?
ଆଗରୁ ତାଙ୍କ ନାଁରେ କିଛି ଅଭିଯୋଗ ରହିଛି କି, ଚୋରି ଅଭିଯୋଗ? ନା, ଏମାନଙ୍କ ନାଁରେ, ଏଇ ଆକ୍ୟୁଜଙ୍କ ନାଁରେ ଆଗରୁ କିଛି ଚୋରି ଅଭିଯୋଗ?
ହଁ, ଏମାନେ ସମସ୍ତଙ୍କ ନାଁରେ ପ୍ରାୟ ଆଗରୁ କେସ୍ ତାଙ୍କର ଅଛି, ସମସ୍ତଙ୍କର ସିଏ ଅଛି।